ଧରିଲା ମେଡ଼ିକାଲପ୍ରତିଷ୍ଠା କଲେଜ ଦାବି, ଆସନ୍ତା 7 ତାରିଖରେ ଅଖଚକ ବନ୍ଦ ଚେତାବନୀ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଘଟଣା, ଯାହାକି ଜଗତସିଂହପୁର ଏକ ଏଭଳି ଜିଲ୍ଲା ଯେଉଁଠି ସଂଗ୍ରାମୀମାନଙ୍କ ମାଟି। ଯେଉଁ ଜିଲ୍ଲାରୁ ଦେଖିବେ ସ୍ୱାଧୀନତା ସଂଗ୍ରାମୀ ଓ ବୈଜ୍ଞାନିକ ଏବଂ ଇଞ୍ଜିନିୟର ଶିକ୍ଷିତ ମାଟି, ହେଲେ ଭଲ ମେଡ଼ିକାଲ ନାହିଁ। ମେଡ଼ିକାଲ ଥିଲେ କ'ଣ ହେବ, ଭଲ ଡକ୍ଟର ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ମନରେ ଦଳୀୟ ଚିନ୍ତାଧାରା ରହି ସବୁ ଶାନ୍ତ ପଡ଼ିଥିଲା ବେଳେ ସେମାନଙ୍କୁ ନିଦରୁ ଉଠାଇ ଜଗତସିଂହପୁର ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଇନଜୀବୀ ବାସୁ ଷଡ଼ଙ୍ଗୀ ସମସ୍ତ ଦଳର ନେତାକର୍ମୀ ଓ ବହୁ ବ୍ୟବସାୟିକ ସଂଗଠନ ଏବଂ ସାମାଜିକ ସଂଗଠନ ଓ ସାଧାରଣ ଲୋକଙ୍କୁ ସାଥିରେ ଧରି ଆସନ୍ତା 7 ତାରିଖରେ ଦେବେ ରଣହୁଙ୍କାର, ଯାହା ପାଇଁ ଅଖଚକ ବଜାର ଘାଟ ଓ ବ୍ୟବସାୟ ବାଣିଜ୍ୟ ଠପ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାର ଅଛି ଏହି ରଣହୁଙ୍କାରରେ ସରକାରଙ୍କ ନିଦ ଭାଙ୍ଗୁଛି କି ନାହିଁ, ନହେଲେ ଆଗକୁ ଦେଖିବ ଜଗତସିଂହପୁର ଜିଲ୍ଲା ସଂଗ୍ରାମୀ ମାଟିର ସଂଗ୍ରାମ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।